ଏ ହେଉଛି ସେହି ମନ୍ଦିର, ଯେଉଁଠି ସ୍ଥାନୀୟ ଲୋକେ ଭଗବାନ ନାରାୟଣଙ୍କୁ ପୂଜା କରନ୍ତି। ପ୍ରତ୍ୟେକ ସୋମବାର ଦିନ ଭକ୍ତଙ୍କ ଭିଡ଼ ଜମିଥାଏ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଫୁଫୁ ଗାଁର ଜଙ୍ଗଲ ମଧ୍ୟରେ ଅବସ୍ଥିତ ମନ୍ଦିରଟି ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି। ସେହିପରି ଫୁଫୁ ଗାଁଠାରୁ ମାତ୍ର 5 କିଲୋମିଟର ଦୂର ଗୋରାହାଣ୍ଡି ଜଙ୍ଗଲ ମଧ୍ୟରେ ଥିବା ଆଉ ଏକ ମନ୍ଦିରରେ ନୃସିଂହ ମହାପ୍ରଭୁଙ୍କୁ ପୂଜା କରନ୍ତି। ପ୍ରଶାସନର ନଜର ଆଢୁଆଳରେ କିନ୍ତୁ ଏହି ମନ୍ଦିରଟି ଏବେ ଭାଙ୍ଗିରୁଜି ଗଲାଣି।
ଗାଁର ଲୋକମାନେ ଏଇଟା ପୂଜା କରୁଛନ୍ତି ଆଉ ସେମାନେ ନାରାୟଣ ମହାପ୍ରଭୁ ବୋଲି ପୂଜା କରୁଛନ୍ତି।
ପୂଜା କରୁଛନ୍ତି?
ଆଉ ସପ୍ତାହକୁ ଥରେ ପୂଜା କରୁଛନ୍ତି, ସୋମବାର ଦିନ। ଆଉ ଗାଁର ପର୍ବପର୍ବାଣୀ ହେଲେ ସେମାନେ ପୂଜା କରନ୍ତି।
ଯଦି ଏହାର ଅନୁସନ୍ଧାନ କାର୍ଯ୍ୟ ଠିକ୍ସେ ଚାଲେ, ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ଯଦି ଆସିକିରି ଇନକ୍ୱାରି କରନ୍ତି, ତାହେଲେ ଏଇ ଅଞ୍ଚଳର ମଧ୍ୟ ଉନ୍ନତି ହୋଇପାରିବ ଆଉ ଆମର ଐତିହ୍ୟର ମଧ୍ୟ ସୁରକ୍ଷା ହୋଇପାରିବ।
କୁନ୍ଦୁରାରେ ଥିବା ଏହି ପ୍ରାଚୀନ କୀର୍ତ୍ତିରାଜି ସମ୍ପର୍କରେ ପ୍ରଶାସନ ଓ ପ୍ରତ୍ନତତ୍ତ୍ୱ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ଏଯାଏଁ କୌଣସି ପଦକ୍ଷେପ ନିଆଯାଇନି। ଷଷ୍ଠ ଓ ସପ୍ତମ ଶତାବ୍ଦୀରେ ଏହିସବୁ ମନ୍ଦିରରେ ଜୈନ ଧର୍ମାବଲମ୍ବୀମାନେ ଆରାଧନା କରୁଥିଲେ ବୋଲି ସଂସ୍କୃତି ଗବେଷକମାନେ ମତ ଦିଅନ୍ତି। ତେବେ ମନ୍ଦିର ଦୁଇଟିର ଅନୁଧ୍ୟାନ ପରେ ରକ୍ଷଣାବେକ୍ଷଣ ନେଇ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଏଠି ଯେଉଁ ଦୁଇଟା ମନ୍ଦିର ଆମେ ଲକ୍ଷ୍ୟ କଲୁ ଯେ ମନ୍ଦିର ଗଠନ ହେଉଛି ପଥର ଉପରେ ପଥର ରଖିକି ଏହା ତିଆରି ହେଇଛି, କୌଣସି ପ୍ରଲେପ ନାହିଁ। ଷଷ୍ଠ ସପ୍ତମ ଶତାବ୍ଦୀର ମନ୍ଦିର, ବିରଳ ମନ୍ଦିର, ଯେଉଁଟାକି ଓଡ଼ିଶାର ଅନ୍ୟ ଜାଗାରେ ପଥର ଉପରେ ପଥର ରଖି ଏଇଟା ଗୋଟେ ଷଷ୍ଠ, ସେଇ ପଞ୍ଚମ ଷଷ୍ଠ, ପଞ୍ଚମରୁ ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ଏମିତି ତିଆରି ହେଉଥିଲା।
ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଛନ୍ତି ଯିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଭେଲରେ ସେଇ for conservation and preservation of monuments, ତ ତାକୁ କରିବା ପୂର୍ବରୁ ଫିଲ୍ଡ ଲେଭେଲ୍ ଆମେ inquiry, detail field level inquiry କରିଦେବା କି ସେ ଯେଉଁ ଜୈନ ମନୁମେଣ୍ଟସ୍ ଗୁଡ଼ାକ ଅଛି, ସେ ତାର ଡିଟେଲ୍ ଷ୍ଟଡି ସର୍ଭେ କଲା ପରେ ଆମେ ତାକୁ ନେକ୍ସଟ ପଦକ୍ଷେପ ଗ୍ରହଣ କରିବୁ।
ଦୃଷ୍ଟି ଆଢ଼ୁଆଳରେ ପ୍ରାଚୀନ କୀର୍ତ୍ତିରାଜି ଲୋକଙ୍କ ସନ୍ଧାନରେ ଆସିଲା ପରେ, ପ୍ରଶାସନର ଦୃଷ୍ଟି ଆକର୍ଷଣ କଲା ପରେ ବି ସୁଫଳ ମିଳିପାରୁନି। ବେଳ ଥାଉଣୁ ଯଦି ପ୍ରଶାସନ ଓ ପ୍ରତ୍ନତତ୍ତ୍ୱ ବିଭାଗ ଏଥିପ୍ରତି ସୁରକ୍ଷା ଦିଅନ୍ତେ, ଆଗାମୀ ଦିନରେ ପ୍ରାଚୀନ କୀର୍ତ୍ତିରାଜିର ଐତିହ୍ୟ ଓ ସଂସ୍କୃତି ବଜାୟ ରହିବ ବୋଲି ସାଧାରଣରେ ଆଶା। ଗୋରାଗଣ୍ଡାରୁ କ୍ୟାମ୍ପ ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀ ଶଙ୍କର, ଓଟିଭି।